ଦେଖନ୍ତୁ, ଆଜି ସକାଳ ଯେଉଁ ଗତକାଲିର ଘୂର୍ଣ୍ଣିବଳୟଟି ରହିଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଯେଉଁଟାକି ଆମର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯେଉଁଟାକି ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ବର୍ତ୍ତମାନ ସମୟରେ ସେହି ଅଞ୍ଚଳରେ ହିଁ ରହିଛି ତାର ସ୍ଥିତି। ଏବଂ ଯଦି ଦେଖିବା, ବାୟୁମଣ୍ଡଳରେ ପାଖାପାଖି ମଧ୍ୟଭାଗ ଯାଏଁ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ବ୍ୟାପିଛି ଏବଂ ଏହା ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ଏ ଢଳିକି ରହିଛି। ଏବଂ ଖାସ କରିକି ଅନୁମାନ କରାଯାଉଛି, ଏହା ଆଗାମୀ ଯେଉଁ ରହୁଛି 15, ଆସନ୍ତାକାଲି ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଅବପାତରେ ପରିଣତ ହେବ 15ରେ ଆସନ୍ତାକାଲି। ଏବଂ 16 ତାରିଖ ବେଳକୁ ଇଏ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆନ୍ଧ୍ର ଉପକୂଳ, ଏହା ପାଖାପାଖି ପହଞ୍ଚି ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି, ଯାହାର ଗତି ରହିବ ପୂର୍ବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବ। ଏବଂ ପରବର୍ତ୍ତୀ ସମୟରେ 16 ତାରିଖରେ ଗଭୀର ଅବପାତର ରୂପ ନେବା ପରେ ଧୀରେ ଧୀରେ ଏହାର ଗତିର ପଥ ବଦଳିବ ଏବଂ ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତିପଥ ବଦଳାଇ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ପାଖାପାଖି ହେବାର ସମ୍ଭାବନା ରହୁଛି। ପ୍ରଭାବରେ ଆମର ଯେଉଁ ରହୁଛି 15 ତାରିଖରେ ଆମର ଦକ୍ଷିଣ ଓଡ଼ିଶାର ଯେମିତି ମାଲକାନଗିରି, କୋରାପୁଟ, ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ଆମର ରହୁଛି ଯେଉଁଟାକି ଜଗତସିଂହପୁର, ପୁରୀ, ଏସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି ଆସନ୍ତାକାଲି 16 ତାରିଖରେ ବର୍ଷାର ମାତ୍ରା ସର୍ବାଧିକ ରହିବ, ଯେଉଁଟାକି ଆମର ଯେଉଁ ସମ୍ଭାବ୍ୟ ଯେଉଁ ଅବପାତ କୁହାଯାଉଛି ଏବଂ ଗଭୀର ଅବପାତରେ ପରିଣତ ହେବ ପରବର୍ତ୍ତୀ ସ୍ଥିତିରେ। ଏବଂ ଏହାର ସର୍ବାଧିକ ପ୍ରଭାବ 16 ତାରିଖରେ ରହିବ ଏବଂ 17 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହିବ। 16 ତାରିଖରେ ଆମର ଖାସ କରିକି 3 ଜିଲ୍ଲାରେ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯେଉଁଟାକି 7ରୁ ଆମର 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ। ଏହି 3 ଜିଲ୍ଲାରେ ଗୋଟିରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଟାକି ରହୁଛି ଆମର କଟକ ହେଲା, ଖୋର୍ଦ୍ଧା, ତାପରେ ପୁରୀ, ଗଞ୍ଜାମ, ତା ସହିତ ଆମର ଯେଉଁ ଯାଜପୁର ରହୁଛି ଏବଂ ବାଲେଶ୍ୱର, ଢେଙ୍କାନାଳ, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ରହିବ ପ୍ରବଳ ବର୍ଷା ରହିବ, ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଡେ 4, ଅର୍ଥାତ୍ ଯେଉଁଟା ଆମର ରହୁଛି 17 ତାରିଖ, 17 ତାରିଖରେ ଯେଉଁ ଉତ୍ତର ଉପକୂଳ ଓଡ଼ିଶା, ଯେଉଁଟା ଯେମିତି ଆମର ବାଲେଶ୍ୱର ରହିଲା, ତାପରେ ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଆମର ଯେଉଁ ରହୁଛି ଜିଲ୍ଲା ଗୁଡ଼ିକ ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର 7ରୁ 11 ସେଣ୍ଟିମିଟର ଅର୍ଥାତ୍ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଅବପାତରେ ରୂପ ନେବ, ପବନର ବେଗ ଅନୁମାନ କରାଯାଉଛି ଯେଉଁଟାକି 15 ତାରିଖ ଠାରୁ ଯେଉଁ ରହୁଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 40ରୁ 50 କିଲୋମିଟର ଝଡ଼ ପବନ ରହିବ ଏବଂ ଯେଉଁଟାକି ପବନର ବେଗ ପୁଣି ବୃଦ୍ଧି ପାଇ ଆମର 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ, ଯେଉଁଟାକି 16 ତାରିଖରେ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ର ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳରେ। 17 ଏବଂ 18 ଓଡ଼ିଶା ଉପକୂଳର ଆଖପାଖ ଯେଉଁ ଅଞ୍ଚଳ ରହୁଛି, ତା ସହିତ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏସବୁ ଅଞ୍ଚଳରେ ମଧ୍ୟ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ 15 ତାରିଖରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। 14 ତାରିଖ ରାତି ସୁଦ୍ଧା, ଆଜି ଅର୍ଥାତ୍ ଆଜି ରାତି ସୁଦ୍ଧା ଯେଉଁମାନେ ଗଭୀର ସମୁଦ୍ରରେ ରହିଛନ୍ତି, ସେମାନଙ୍କୁ ଉପକୂଳକୁ ଫେରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଆଉ ଖାସ କରିକି ଏଇ ଯେଉଁ ବର୍ଷା ପ୍ରଭାବରେ ଆମର ଯେଉଁ ରହୁଛି ବର୍ତ୍ତମାନ ଯେଉଁ ଖରିଫ ଚାଷ ରହିଛି, ଖାସ କରିକି ଯେଉଁଗୁଡ଼ିକ ଅମଳ ଉପଯୁକ୍ତ ରହିଛି, ସେଗୁଡ଼ିକ ଯେଉଁଠି ଅମଳ ପ୍ରକ୍ରିୟା ଚାଲୁ ରହିଛି, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମ ତରଫରୁ ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ଖାସ କରିକି ଆମର ଯେଉଁ ସୂଚନା ଜାରି କରାଯାଇଛି, ସେମାନେ ଆଜି ରାତ୍ରି ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ତ ଆମର ଯେଉଁଟା ରହୁଛି, ବର୍ତ୍ତମାନ ଯାହା ରହିଛି ଅନୁମାନ, ବର୍ତ୍ତମାନ ସେ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ଆମେ ଯେଉଁ ସୂଚନା ଜାରି କରାଯାଉଛି, ଏହା ଓଡ଼ିଶା ଉପକୂଳ ଯେଉଁଟାକି ଆମର ପାଖାପାଖି 16 ତାରିଖ ପରେ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଯେହେତୁ ଆମର ଅନୁମାନ କରାଯାଉଛି ଲଘୁଚାପ କ୍ଷେତ୍ର ରହିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅବପାତର ପ୍ରଭାବରେ ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟରେ ପ୍ରବେଶ କରିବ ଏବଂ ମେଘୁଆ ଆକାଶ ରହିବ, ତେଣୁ ନିଶ୍ଚୟ ଭାବେ ରାତ୍ରି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଆମର ଯେଉଁ ପୂର୍ବାନୁମାନ ରହୁଛି, ଆଜି ହେଲା 14 ତାରିଖ, 18 ତାରିଖ ଯେଉଁ 5 ଦିନ ପାଇଁ ଆକଳନ ଜାରି କରାଯାଇଛି, ସେଥିରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ରାତ୍ରି ତାପମାତ୍ରା ବର୍ତ୍ତମାନ ଯାହା ଅଛି ସେଥିରେ ସାମାନ୍ୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି।